Jagannath, welcome to my channel Sandhyarani ପାଢ଼ୀକୁ। ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ କ'ଣ କ'ଣ ସବୁ ମସ୍ତି ହେଉଛି, ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ, ସେୟାର ପ୍ଲିଜ୍ କରିଦିଅନ୍ତୁ। ଆମର ଏଠି ଭାତ ବସେଇଛୁ। ଏଠି ଆମର ଆଜି ଚିଙ୍ଗୁଡ଼ି କରିମୁ। ମା ତାଙ୍କ ଭଲ ଭଲ ଭାବରେ ପୁରା ଧୋଇ ଦଉଛନ୍ତି ଚିଙ୍ଗୁଡ଼ିକୁ। ତାପରେ
ବାଛି ଦେଇକି ଧୋଇଦବ ଭଲିକି।
ଦେଖ, ଚିଙ୍ଗୁଡ଼ିରେ ପ୍ରାୟ ଲୋକ କଣ କରନ୍ତି ମା, ଚିଙ୍ଗୁଡ଼ିରେ ତା ଖୋଳ ଛଡଉନ୍ତିନି ନା? ଆମ ମା ଦେଖ, ପୁରା ଦେଖ, ପୁରା ଚିଙ୍ଗୁଡ଼ିରେ ତା ଖୋଳ ଫୋଳ ସବୁ ଛଡେଇ ଦେଇ କେତେ ପରିଷ୍କାର ନିଏ। ଆମର ପୁରା ସେ ଖୋଳ ଫୋଳ ଛଡେଇକି ପୁରା ପରିଷ୍କାର କରିଦଉ। କିନ୍ତୁ ଲୋକ ଅଛନ୍ତି, ସେ ଚିଙ୍ଗୁଡ଼ିର ତା ଖୋଳ ରଖିକି ରୋଷେଇ କରନ୍ତି ନିଏ।
ଖାଲି କାଡୁ କାଡୁ ହୁଏ।
ସେଟା ଟେଷ୍ଟ ଲାଗେନି। ଏମିତି କଲେ ବଢିଆ ଟେଷ୍ଟ ଆସେ।
ଆଉ ତାପରେ ଧୋଇଦେବି।
ଏଇଠି ଆମର ଦେଖ, ଚୁଲିରେ ଭାତ ବସିଛି। ଚାଲନ୍ତୁ ଦେଖିବା ପୁଅ କଣ କରୁଛି। କରୁଛ ଏଠି? ଗ୍ରାଇଣ୍ଡର ସଜାଡୁଛ? ଖରାପ ହେଇଯାଇଛି ତମ ଗ୍ରାଇଣ୍ଡର? ହଁ। କଣ କଟି ଯାଇଛି?
କଟି ଯାଇଛି।
କଣଟା କଟି ଯାଇଛି? ହର୍ନଟା କଟି ଯାଇଛି। ତା ନଟଟା କଟି ଯାଇଛି। ତମେ ସଜା ଦବ? ସେଠି କାହିଁ ବସିଲନି କୁନି ପୁଅ ପାଖରେ? ଡିଷ୍ଟର୍ବ କଲା, ସଜାଡ଼ିବା ଡିଷ୍ଟର୍ବ କଲା। ହଁ, ସେ ଗ୍ରାଇଣ୍ଡର ସଜାଡୁଛି। ଏଇଟା ତମ ଦୋକାନ? ହଁ, ତାର ସକ ମାରିବ। ସେ ଗ୍ରାଇଣ୍ଡର ସଜାଡୁଛି, ସକ ମାରିବ।
ଲାଗୁନି ତାର।
ନା, ଆମେ ଲାଗିବୁନି ତାର। କହୁଛି ଲାଗିବନି ତାର, ସକ ମାରିବ। ଦେଖନି, ଏମିତି ସଜାଡି ପାରିବ ନା? ଦେଖ, ଏମିତି ସଜାଡୁଛି, ଗ୍ରାଇଣ୍ଡର ସଜାଡୁଛି। ଆମକୁ ଟିକେ ଦେଖିବା, ତମ ଗ୍ରାଇଣ୍ଡରଟା ଟିକେ ଦେଖୁବନି? ଦେଖୁନି ତମ ଗ୍ରାଇଣ୍ଡରଟା ଟିକେ, ଆମେ ଟିକେ ଦେଖୁ। ଦେଖ ଟିକେ, ଦେଖ ଟିକେ।
ଗୋ ଗୋ ଗୋ। ଏଇଟା ମୁଁ ଭାଙ୍ଗିବି।
ପକେଇ ଦେଇଛି କେମିତି ଭାବରେ। ତା ସାଙ୍ଗ ଏଇଠି ବସିଛନ୍ତି। ଏଟା ଗୋଟେ ସାଙ୍ଗ, ଏଟା ଗୋଟେ ସାଙ୍ଗ, ତାର ମେଞ୍ଚା ସାଙ୍ଗ। କିନ୍ତୁ ତାର ଡିଷ୍ଟର୍ବ ହଉଛି, ସେ ଯାଇକି ଏଠି ସଜାଡୁଛି ଗ୍ରାଇଣ୍ଡର। କଡେଇ ଏଇଟା, ତା ଗ୍ଲାସ ବଢିଆ ହେଇଛି ତାର ସବୁ। ଆଉ ଦେଖ, ତାର ଏତେବେଳେ ପର୍ଯ୍ୟନ୍ତ ଗ୍ରାଇଣ୍ଡରଟା ସଜଡ଼ା ହେଇପାରୁନି। ମିସ୍ତ୍ରୀ ସବୁ ଲାଗିଛନ୍ତି, ସବୁ ବଡ ବଡ ମିସ୍ତ୍ରୀ ଆସିଛନ୍ତି ସବୁ ବଡ ନା ଏମାନେ ଏ ମିସ୍ତ୍ରୀ ସବୁ ପାରିଲେ ନାହିଁ। ଧନ, ଗ୍ରାଇଣ୍ଡରଟା କଣ ସଜାଡ଼ି ପାରିଲାନି କି? ହାଇ, ଦେଖ, ସେ ଡାକିଲେନି ତମ ସାଙ୍ଗ। ଧର, ଧର ତାକୁ, ଧର ତାକୁ। ଚାଲନ୍ତୁ ଦେଖିବା ବାଡ଼ିରେ ସବୁ କଣ କଣ ଲଗା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଗଛ। ଏଠି ବାଇଗଣ ଗଛ ଲଗା ହେଇଛି ବାଡ଼ିରେ। ଏଠି ଦେଖନ୍ତୁ, ଏଠି ବିଲାତି ଗଛ, ବାଇଗଣ ଗଛ ସବୁ ଲଗା ହେଇଛି। ଦୁର୍ଗାନୀ, କଣ ଖାଉଥିଲୁ? କଣ?
ପିଆଜ ଲଙ୍କା।
କଣ?
ଚୁଡ଼ା, ଲଙ୍କା, ପିଆଜ।
ଚୁଡ଼ା, ଲଙ୍କା, ପିଆଜ। ଆପଣମାନେ ତା କଥା କେହି ଠିକ ସେ ବୁଝିପାରିବେନି, ମୁଁ ତାର ଡବଲିଂ କରିବି ତା କଥାକୁ। ହେଲା, ଖାଉଛି ତାର।
ଆମର ଭାଜିକି ନେଇ ଆସିକି ଏଥର ଚିଙ୍ଗୁଡ଼ିକି ଏଠି ଭଜାଯିବ, ଭଲ ଭାବରେ ଭଜାଯିବ। ଦେଖନ୍ତୁ। ଭଲସେ ତାକୁ ଭାଜିଦେବା। ଏଥରେ ଆମର ଚିଙ୍ଗୁଡ଼ି ଭଜା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେମିତି ଏଇଭଳିଆ ଭାବରେ ଲାଲ ଲାଲ କରିକି ଭାଜିଦେବେ। କୁଆଡ଼େ ଯାଇଥିଲୁ?
ଚୁଡ଼ା ପାଇଁ, ଧୂପା ଧୂପ ଚୁଡ଼ା।
ଧୂପ ଆଉ ହଉଛି କନ୍ତି ଇଏ ଆଣିଛୁ।
ନେବା ନା?
ଦୁର୍ଗାନୀ ପଇସା ଧରିଛି। କେତେ ଟଙ୍କା ଧରିଛୁ ଲୋ? ଦେଖିଆ କହନି କେତେ ଟଙ୍କା?
କି ପଇସାଟା?
କେତେ ଟଙ୍କା ନଉନୁ, ଖର୍ଚ୍ଚ କରିବୁ।
କି ନୂଆ ପଇସା କି?
ହୁଁ, ନୂଆ ପଇସାଟେ।
କତ ପଇସା?
ଦେଖାନି ଭଲସେ, ଏମିତି ସାଇଜ କରି ଦେଖେଇନି କେତେ ଟଙ୍କା ଦେଖୁন ସାଇଜ। ହଁ, ଏ ଦୁର୍ଗାନୀ ପଇସା ଖର୍ଚ୍ଚ କରିବ। ଦୁର୍ଗାନୀର ଖର୍ଚ୍ଚ କରିବୁ ଲୋ, ନେଇଯା।
କମ ପଇସା ନା।
ଆଉ ପଇସା ପା।
କାଗଜଟା।
ଆଁ ଲୋ, 2000 ଟଙ୍କା ଲୋ।
ଏ କାଗଜ।
କଣ?
ଏ କଣ?
ପଇସା ବା 2000 ଟଙ୍କା।
ଏ କଣ ବୋଲି କାଗଜଟା।
କାଗଜଟା, କାଗଜଟା ନା।
ଏ କାଗଜ।
ପଇସା ତ ଜାଣିପାରୁନୁ। ଏଠି ଆମର ପ୍ରସ୍ତୁତ ହଉଛି ଚିଙ୍ଗୁଡ଼ି ତରକାରୀ। ଚିଙ୍ଗୁଡ଼ି ରୋଷେଇ ସରିଲାଣି। ତାପରେ ଆମର କଣ ଆମର ରୋଷେଇ ହଉଛି ଏପଟରେ? ଆମର ଦେଶୀ ଚିକେନ ଆସିଛି, ପୁଣି ଦେଶୀ ଚିକେନ ଝୋଳ ହବ ଏବେ। ଆମର ଏଠି ଚିକେନକୁ ଏଠି ସିଟି ମାରି ଦଉଛୁ। ତାପରେ ଏଠି ମସଲା କଷା ହେଇଛି, ତାପରେ ତାକୁ ଛାଡ଼ି ଦିଆହବ। ଏଠି ଆମର ଭଣଜା ଆସିଛନ୍ତି। ଆମର ଭଣଜା ଆମର ବେଙ୍ଗଲୋର, ବେଙ୍ଗଲୋର ନା ମୁମ୍ବାଇ, ମୁମ୍ବାଇ ଫେରନ୍ତା, ମୁମ୍ବାଇରୁ ଆସିଛନ୍ତି ଆମର। ଏ ଧନ ଦୁର୍ଗା ଲୋ, ତୁ ଆଜି ଚିକେନ ଖାଇବୁ ନା? ତୋ ପାଇଁ ଆଜି ଦେଶୀ ଚିକେନ ନାହିଁ। ନାଇଁ ଥାଉ, ନାଇଁ ଥାଉ କାହିଁକି?
ଶୁଖୁଆ ଅଛି।
ଆଁ?
ଶୁଖୁଆ ବାଇଗଣ।
ଚିଙ୍ଗୁଡି ହେଇଛି, ଦେଶୀ ଚିକେନ ହେଇଛି, ତୋର ଖାଇବୁ ଶୁଖୁଆ?
ଶୁଖୁଆ ଚିଙ୍ଗୁଡ଼ି ଶୁଖିଲା, ବାଇଗଣ, କାଞ୍ଚା ଲଙ୍କା।
ବାଇଗଣ କାଞ୍ଚା ତୁ କେମିତି ଦଳିବୁ ମତେ କହ, କେମିତି ଦଳିବୁ କହ?
ଲଙ୍କା, କାଞ୍ଚା ଲଙ୍କା, ପିଆଜ ଓଜୁବ, ଚକଟି ଦେବ, ଖାଇବ।
ଚକୁଟି ଦବ ଖାଇବ। ଆଁ?
ଖାଲି ପଖାଳ ଖଣ୍ଡେ।
ପଖାଳ ନା ନା, ହେଇ ମାଗିଆ ନାହିଁ ତାଙ୍କ ଘରୁ।
ଯାଇ ଯା ଚାବି।
ଆଁ? ମାଗି ଆଣିଲ ତାଙ୍କ ଘରୁ। ଆମର ପଖାଳ ନାହିଁ, ମାଗି ଆଣିବୁ ଖାଇବ। ଧନ, ଏଇ ଦୁର୍ଗାନୀ କଣ କହୁଛି, ପଖାଳ ଖାଇବୁ ନା ତା ସାଙ୍ଗରେ? ଆମ ମା ତାଙ୍କର ଖାଲି ଆଜି ସକାଳୁ ପୁରା ଆମର ଖାଲି ମସଲା ଛଡା ହଉଛି।
ଛାଡ଼ିଦିଅ ୟୁଟ୍ୟୁବରେ।
ହେଇବା କଣ କେମିତି ହେଇଛି ଖାଇବା? ଆଁ? ଦେଶୀ।
ଏତେ ଖରାପ ହେଇଛି ଯେ, ଏତେ ଖରାପ ହେଇଛି ଯେ।
ଆଁ? କହିଲେ କେତେ ଏତେ ଖରାପ ହେଇଛି। ମୁଁ ସ୍ୱାମୀ କରିଛନ୍ତି। ଏଇ ବାପା ଖାଉଛନ୍ତି ଦେଖୁନ କେତେ ଆନନ୍ଦରେ, ଦେଖୁନ ବାପା ପୁରା ଖାଉଛନ୍ତି। ବାପା କହୁଥିଲେ ଅମୃତଭଣ୍ଡା ପକେଇଦେ।
ସେ ଦେଖ, 5 ମିନିଟ ପରେ ତାଙ୍କ ଦାନ୍ତ ଗୋଟେ ଭାଙ୍ଗି ପଡିବ।
ଆଜିକାଲି ଭଲ ସାରୁ ବିହନ, ଯୋଉ ବଡ ବଡ ସାରୁ ପକେଇ ରାନ୍ଧିବ, ଭଲ ଲାଗିବ।
ନା, ବଢିଆ ଲାଗୁଛି, ଚିକେନ ଟା ବି ଭଲ ଲାଗୁଛି।
ଝୋଳଟା ବଢିଆ ହବ।
ଆଉ ସୋମୁ ଆମର କହିଲେଣି ନା କେତେ କହୁଥିଲେ ସିଝା ତରକାରୀ ଭଳିଆ ହେଇଛି ବୋଲି।
ନା, ମଜା କରୁଛୁ ନା।
ଆଉ କହିଲେଣି ଭଲ ହେଇଛି ଆଉ।
ଡୁଗୁଲ, ତମର ମତାମତ କେମିତି ହେଇଛି ଟେଷ୍ଟ?
ଟେଷ୍ଟ।
ଡୁଗୁଲକୁ ପାଣି ଗ୍ଲାସ ଦିଆହେଇଛି। ଧନ ଦେଖେ, ଜେଜେ ହେରିଆ ଭୋଜି ଖାଉଛନ୍ତି।
ଅଟା ଦେଇ ଆସିଲେ।
ତ ୟାକୁ ଏଇ ଛୁଆଟାକୁ ଦଉନାହାନ୍ତି ରେ, ଖାଇ ଯାଉଛନ୍ତି, ଏଇ ଛୁଆଟାକୁ ଦଉନାହାନ୍ତି। ଖାଇଲାନି ଟିକେ।
ଗରମ ବି।
ଏଇ ଛୁଆଟାକୁ ଖାଇବାକୁ ଦଉନାହାନ୍ତି, ତାର ଚିକେନ ଆଗୁତୁରା ଖାଇ ଦେଇଛି ଆଜି।